ସୁଖ ସମୃଦ୍ଧି ପାଇଁ ଘରେ ରହିଥିବା ସମସ୍ତ ଜିନିଷକୁ ବାସ୍ତୁ ଅନୁସାରେ ସଜାଡ଼ି ରଖିବା ଜରୁରୀ ହୋଇଥାଏ। ଉପନିଷଦ ଅନୁସାରେ ଘରେ ରଖିଥିବା କିଛି ଜିନିଷକୁ ଅଶୁଭ ବୋଲି ଧରାଯାଏ। ଏହି ଜିନିଷ ଘରେ ରହିଲେ ପରିବାରରେ ଅଶାନ୍ତି ଲାଗି ରହେ। ତେବେ ଆସନ୍ତୁ ଜାଣିବା ୫ଟି ଅଶୁଭ ଜିନିଷ କଣ କଣ ଅଟେ। ବନ୍ଦ ଘଣ୍ଟା। ଘଣ୍ଟା ଆପଣଙ୍କ ଜୀବନକୁ ଆଗକୁ ନେଇ ଯାଇଥାଏ। ଏହା ଆପଣଙ୍କ ଖରାପ ସମୟକୁ ଟାଳି ଦେଇଥାଏ। ଘରେ ବନ୍ଦ ଘଣ୍ଟା ବନ୍ଦ କରି ରଖିବା ଉଚିତ ନୁହେଁ। କୁହାଯାଏ, ଆପଣଙ୍କ ଭାଗ୍ୟ ଏଥିପାଇଁ ଗୋଟିଏ ଜାଗାରେ ହିଁ ଅଟକି ଯାଇପାରେ। ଆପଣଙ୍କ ଖରାପ ସମୟ ସରିବାର ନାଁ ମଧ୍ୟ ନେଇ ନପାରେ। ଖରାପ ଜୋତା ବା ଚପଲ। ଏହା ଆପଣଙ୍କ ଜୀବନରେ ଆସୁଥିବା ସଂଘର୍ଷକୁ ବୃଦ୍ଧି କରିବାରେ ଦାୟୀ ହୋଇଥାଏ। ପ୍ରତି କାମ ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଏହିପରି ଜୋତା ବା ଚପଲ ଥିଲେ ଏହାକୁ ଖୁବ୍ ଶୀଘ୍ର ଘରୁ ଦୂରେ ରଖନ୍ତୁ ବା ଶନିବାରରେ ଲୋକଙ୍କୁ ବାଣ୍ଟି ଦିଅନ୍ତୁ। ପୁରୁଣା ଫଟା କପଡ଼ା। କପଡ଼ାର ସିଧା ପ୍ରଭାବ ଆପଣଙ୍କ ଭାଗ୍ୟ ଉପରେ ପଡ଼ିପାରେ। ଘରେ ଥିବା ଫଟା ପୁରୁଣା କପଡ଼ା ସର୍ବଦା ଆପଣଙ୍କ ପାଇଁ ଦୁର୍ଭାଗ୍ୟ ଆଣିଦେଇଥାଏ। ଏହି କପଡ଼ାକୁ ଘରୁ ଅନ୍ୟ ଆଡ଼କୁ ଫୋପାଡ଼ି ଦେବା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଦେବୀ ଦେବତାଙ୍କ ପୁରୁଣା ମୂର୍ତ୍ତି ବା ଚିତ୍ର। ଏହା ଆପଣଙ୍କୁ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଶୁଭ ଫଳ ଦେଇଥାନ୍ତି। ଏହାପରେ ଏଥିରୁ ନକାରାତ୍ମକ ତରଙ୍ଗ ସୃଷ୍ଟି ହୋଇଥାଏ। ତେଣୁ ପୁରୁଣା ମୂର୍ତ୍ତି ଏବଂ ଚିତ୍ରକୁ ଠିକ୍ ସମୟରେ ବଦଳାଇବା ଦରକାର। ବନ୍ଦ ତାଲା। ତାଲା ଆପଣଙ୍କ ଭାଗ୍ୟକୁ ଖୋଲିପାରେ ଆଉ ଅସମୟରେ ସବୁଦିନ ପାଇଁ ବନ୍ଦ କରିଦେଇପାରେ। ତେଣୁ ଘରେ ବନ୍ଦ ତାଲା ରଖନ୍ତୁ ନାହିଁ। ଏହା ଫଳରେ କ୍ୟାରିୟରରେ ପ୍ରଭାବ ପଡ଼ିବା ସହିତ ବିବାହ ଆଦିରେ ପ୍ରତିବନ୍ଧକ ଦେଖାଯାଇପାରେ।